ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ଅଞ୍ଚଳର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ୮୦ତମ ସ୍ବାଧିନତା ଦିବସ ପାଳିତ ହୋଇଯାଇଛି। ୟୁନାଇଟେଡ କଲଚରାଲ ଆଣ୍ଡ ସ୍ପୋର୍ଟର ବରିଷ୍ଠ ସଦସ୍ୟ ରାଜକିଶୋର ମହାନ୍ତିଙ୍କ ପୌରହିତ୍ୟରେ ସଂଗଠନର ସଭାପତି ସାଫଲ୍ୟ କୁମାର ନନ୍ଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସେହିପରି ନଟାକଟା ପଞ୍ଚାୟତ ଓ ସମବାୟ ସମିତିର ଯୁଗ୍ମଭାବେ ସରପଞ୍ଚ ବନ୍ଦନା ସେଠୀ, ବସ୍ତା ତହସିଲ କାର୍ଯ୍ୟାଳୟରେ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ବସ୍ତା ଏସଡିପିଓ କାର୍ଯ୍ୟାଳୟରେ ସମର୍ଥ କୁମାର ବେହେରା, ବସ୍ତା ଥାନା ଆଇଆଇସି ରଂଜିତ କୁମାର ସାହୁ, ଅର୍ମଦାରୋଡ ଫାଣ୍ଡିରେ ଏସ୍ଆଇ ବିଜୟ କୁମାର ବାରିକ, ଅର୍ମଦାରୋଡ ସିଦ୍ଧେଶ୍ବର ଡିଗ୍ରି କଲେଜର ଅଧ୍ୟକ୍ଷ ଡ: ବସନ୍ତ କୁମାର ବଳ, ଅର୍ମଦା ସିଦ୍ଧେଶ୍ବର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ କୁମାର ସେଠୀ, ଡିଭାଇନ ଏନଞ୍ଜେଲ ଟ୍ୟୁଟୋରିଆଲର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ମହାଳିକ, ଉତ୍କଳ ଭାରତୀ ଶିକ୍ଷା କେନ୍ଦ୍ରରେ ରାଜାଶ୍ରୀ ମହାନ୍ତି, କାଲାମ ଟ୍ୟୁଟୋରିଆଲରେ ରାଧାକୃଷ୍ଣ ପ୍ରଧାନ ପ୍ରମୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏତଦ୍‌ବ୍ୟତୀତ ବିଭିନ୍ନ ସ୍ଥାନରେ ଆଶାକର୍ମୀ, ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ୮୦ତମ ସ୍ବାଧିନତା ଦିବସକୁ ବିପୁଳ ଉଲ୍ଲାସ ଉଦ୍ଦୀପନା ସହକାରେ ପାଳନ କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଖୋଲା ଖବର।